ହାତୀର ହାବଡ଼େ ପଡ଼ିକରି ଗଲା ଜୀବନ୍। କିଛି ଦିନ ହେଲାନ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳନେ ଦେଖବାର୍କେ ମିଲୁଛେ ହାତୀ ଉତ୍ପାତ। ଗଲାକାଲ ପାହାନ୍ତିଆନୁ ପାଟଣାଗଡ଼ ବଥରଲା ଛକ ବରହମପୁରା ଭିତର ଦେଇକରି ବରପଦର ରାସ୍ତାନେ ହାତୀ ବୁଲୁଥିବାର ଦେଖବାର୍କେ ମିଲିଥିଲା। ତାରୁ ତାରୁ ଫେର୍ ଲରମ୍ଭା ଆଡ଼େ ଗଲା ହାତୀ। ସ୍ଥାନୀୟ ଲୋକେ ମର୍ଣ୍ଣିଂ ୱାକ୍ନେ ଗଲାବେଲେ ହାତୀକେ ଦେଖିଛନ୍। ଶୁକ୍ରବାର ଉପର ବେଲା ଯେ ପାଟଣାଗଡ଼ ସହର ଭିତରେ ହାତୀ ବୁଲୁଥିବାର ଦେଖବାର୍କେ ମିଲିଥିଲା। ଟାଉନ ଭିତରେ କିଛି ଦୂର ଯିବାର ଉତାରୁ ହାତୀ ଲରମ୍ଭା ଥାନା ପୁଡ଼ାଦର ଜଙ୍ଗଲ ଭିତରକେ ପଲେଇଥିଲା। କପା କ୍ଷେତ ଭିତରକେ ପଶିଥିଲା ହାତୀ। ସେତେବେଲେ ଖେତେ ଘାସ କାଟୁଥିବାର ବଲରାମ ହୋତାଙ୍କୁ ପାଦେ ଚାପି ଦେଇଥିଲା ହାତୀ। ସାଙ୍ଗେ ସାଙ୍ଗେ ତାଙ୍କୁ ପାଟଣାଗଡ଼ ନିଆଯାଇଥିଲା। ହେଲେ ଡାକ୍ତର ବଲରାମଙ୍କର ଆର୍ ଜୀବନ ନାଇଁ ଥିବାର କହିଥିଲେ।
ସକାଳୁ ହାତୀଟା ଆସିଲା ଆମର ଲର୍କିରୁ, ଏଇଟା ପାଟଣାଗଡ଼ ଯେନ୍ଟାକି ଟାଉନ୍ ସାମ୍ନାରୁ ଭିତରକୁ ଆସିଥିଲା ସକାଳୁ। ତାହାକେ ଆମେ ଟ୍ରାକ୍ କରିକି ତାର ମୁଭମେଣ୍ଟ ଏଇଟା କରି ଗାଁ ଲୋକ ଆଗକୁ ଏଇଟା କରିକି ଯାଉଥିଲୁ, କହିଥିଲେ ଯାଉଥିଲୁ। ଯେତେବେଳେ ନଦୀରେ ଆମର ନଦୀଟା କ୍ରସ୍ କଲା, ତ ଆମର ପିଲାମାନେ ଗାଡ଼ିରେ ମାନେ ପଛଆଡ଼କୁ ଯାଉଥିଲେ, ଆମେ ଗାଡ଼ିରୁ ବୁଲିକିରି ତାର ସାମ୍ନାକେ ଯିବା ଲାଗି ଚେଷ୍ଟା କଲା ବେଲକେ ସେ ପିରିୟଡ଼ ଭିତରେ ଆମ ଷ୍ଟାଫ୍ ମାନେ ବି ମନା କରୁଥାନ୍ କି ସାଇଡ଼୍ ସାଇଡ଼୍, ଆଗେ ହାତୀ ଯାଉଛେ। ତ ସେଣ ମେ ବି 4 ଜଣ କି 5 ଜଣ ଥିଲେ, ସମସ୍ତେ ସାଇଡ଼୍ ହେଇଦେଲେ। ଆଉ ଇଏ ଜଣକ ଯେନ୍ଟା ସେ କାଣା ଘାସ କାଟୁଥିଲେ, କାଣା କିଛି ତାଙ୍କର କାମ କରୁଥିଲେ, ଆଉ ସଡ଼ନଲି ଇଏ ସାଇଡ଼୍ ଅଲଗା ଆଡ଼େ ଯିବାର କଥା, ହାତୀ ସାମ୍ନାକେ ସେଟା ପଲେଇ ଆସିଲେ। ତ ହାତୀଟା ସେ ଜାଗାରେ ଆଦଡ଼ି ଦେଲା। ତାକେ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଲାଗି ଏଇଟା ପାଟଣାଗଡ଼ ଆଣିଲୁ, କିନ୍ତୁ ଡକ୍ଟର ଏଇଟା ବୋଲି କହିଲେ ଆଉ ଡେଥ୍ ବୋଲି। ସରକାରୀ ସାହାଯ୍ୟ ସାର୍, ଆମର ଯେନ୍ଟା ଏଇଟା ଅଛି, କ୍ରାଇଟେରିଆ ଅଛି, କ୍ରାଇଟେରିଆ ହିସାବରେ ସେଟା ଫୁଲଫିଲ୍ କରାହେବା ସାର୍।
ତାମାନେ ଘାସ କାଟି ଯାଇଥିଲା। ଫରେଷ୍ଟ ବାଲେ ଇଆଡ଼ୁ ନର୍ଦି ଆଣିଲେ, ନି ଲଢ଼ିଲେ କି ଦଗା ହେଲା ନି ଦେଲେ, ନର୍ଦି ଆଣିଲେ କି ତ ମାରିଦେଲା, ଧରିକିରି ପିଟି ଦେଲା। କାଁ କର୍ମି ଆଜ୍ଞା, ମୁଇଁ ଏକଲା ଗରିବ ଲୋକ, ଆମର ଜମିନ ବାଡ଼ି କିଛି ନାଇଁନ। ଜାଣା ସରକାର ଜାଣା ବିଚାର କର୍ବା ଆର୍ କାଁ କର୍ମା। ଘାସ କାଟି ଯାଇଥିଲେ ଆଜ୍ଞା, ଗିଆ ପଟି ରଖିଥିନୁ ଆମେ ବାହ୍ମଣ ଲୋକ, ଘାସ ଦୂର ଆଣି ଦେସି ବୋଇଲେ ଆର୍ ଗଲେ କି ଫରେଷ୍ଟ ବାଲେ ଇଆ ବୋଇଲା ତମ ଆଡ଼ୁ ନର୍ଦି ଆଣୁଥିଲେ କି ନି କହିଲେ ଯେ ହାତୀ ଯାଉଛି, ହାତୀ ଯାଉଛି ବୋଲି ଦଗାନି ଦେଲେ। ପାଖି ହେଲା କି ପଲ ପଲ ବୋଇଲେ ଆର୍ ମାରିଦେଲା ଆଜ୍ଞା, କି ଆନାଉନ୍ସ ହେଲା ଗାଁ ତିନି କରି ହାତୀ ହଉଛି ବୋଲି।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।